ଆଳୁ ଖୋଳୁ ଖୋଳୁ ମହାଦେବ। ଖୋଜା ଚାଲିଥିଲା ଗଞ୍ଜେଇ, ମିଳିଲା ମାଳ ମାଳ ରୂପା ଇଟା। ଗୋଟିଏ କି ଦୁଇଟି ନୁହେଁ, 47ଟି ରୂପା ଇଟା ଜବତ କରିଛି ଅବକାରୀ ବିଭାଗ। ତା ସହ 14 ପ୍ୟାକେଟ୍ ରୂପା ଅଳଙ୍କାର। କେବଳ ଏତିକି ନୁହେଁ, ଜବତ ହୋଇଛି ବିଡ଼ା ବିଡ଼ା ନୋଟ୍। ସମୟ ସକାଳ ପ୍ରାୟ 9ଟା। ଅବକାରୀ ବିଭାଗ ପାଖରେ ପହଞ୍ଚିଥିଲା ଗଞ୍ଜେଇ ଚୋରା ଚାଲାଣର ଖବର। ସେହି ଖବର ଅନୁଯାୟୀ କଟକ ଟାଙ୍ଗି ଟୋଲଗେଟ୍ ନିକଟରେ ଛକି ବସିଥିଲା ଅବକାରୀ ଟିମ୍। ଆଉ ସେହି ସମୟରେ ପହଞ୍ଚିଥିଲା ପଶ୍ଚିମବଙ୍ଗର ନମ୍ବର ଥିବା ଏହି କାର୍। ଯାଞ୍ଚ ବେଳେ ମିଳିଲା ଆଖି ତରାଟିଲା ଭଳି 139 କେଜିର ରୂପା ଇଟା, 37 କେଜିର ଚାନ୍ଦି ଅଳଙ୍କାର, ପାଖାପାଖି 12 ଲକ୍ଷ ନଗଦ ଟଙ୍କା। ଅଧିକାରୀଙ୍କ କହିବା କଥା, ଗଞ୍ଜାମ ଜିଲ୍ଲା ଆସିକାରୁ ପଶ୍ଚିମବଙ୍ଗକୁ ଚାଲାଣ କରାଯାଉଥିଲା ଏସବୁକୁ। ତେବେ କିଏ ଏବଂ କେଉଁଠାରୁ କିଣିଥିଲେ, କାହା ପାଖକୁ ଯାଉଥିଲା ଏସବୁ, ତାର ଜିଏସ୍ଟି ଭରଣା ହୋଇଛି କି ନାହିଁ, ସେ ସବୁର ତଦନ୍ତ ପାଇଁ ଏବଂ ଦୁଇ ଜଣଙ୍କୁ ଧରି ଜିଏସ୍ଟି ବିଭାଗକୁ ହସ୍ତାନ୍ତର କରିଛି ଅବକାରୀ ବିଭାଗ।
ଆମେ ତ ଗଞ୍ଜେଇ ହିସାବରେ ଗାଡ଼ି ଚେକ୍ କରୁଥିଲୁ, ବାହାରୁଛି ତ ଆସିଛନ୍ତି ଆସ୍କା ପଟୁ ଆସିକିରି ମାନେ ଯାଉଥିଲେ ଖଡ଼ଗପୁର। ତଦନ୍ତ କଲା ପରେ ସେ ଜାଣିବେ ଯେଉଁ ସୋର୍ସରୁ ଆଣିଛନ୍ତି ଆକ୍ଚୁଆଲି ରେଜିଷ୍ଟର୍ଡ ନାହିଁ କି କ'ଣ ଅଛି, ସେ ତାଙ୍କର ଜିଏସ୍ଟି କରିବେ। ଯଦି ଏଇଟା ଇଲିଗାଲ ସୋର୍ସରୁ ଆସିଥିବ, ତାହେଲେ ସେଠି ଥାନାରେ କେସ୍ ଦେଇ ସେମାନେ ତାକୁ ଜବତ।
ନା, 47 ପିସେସ୍ ଛୋଟ ବଡ଼ ମିଶିକି ଆମର ଇଟା ଅଛି କି 19ଟା ଆପଣଙ୍କର ଜରି ପ୍ୟାକେଟ୍ ଆମେ ପାଇଛୁ, ଫିନିଶ ଗୁଡ୍ ପାଇଛୁ। ବର୍ତ୍ତମାନ ସୁଦ୍ଧା ତ କିଛି ସେ ଡକୁମେଣ୍ଟ ଦେଇପାରୁନି ଆମକୁ। ଆ ଉପରେ ଦେଖାଯିବ ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ କେତେ ଅଛି, କୋଉ କୋଉ ଏଣ୍ଟିଟି ମାନଙ୍କ ପାଖକୁ ଯାଉଛି, କ'ଣ ହେଉଥିଲା କ'ଣ ନାହିଁ ଡିଟର।
ଏବେ ଦେଖିବା କେମିତି ହେଉଥିଲା ଚାଲାଣ। ଇଏ ସେହି କାର୍ ଆଉ ଏ ହେଉଛି କାରର ସେହି ସିକ୍ରେଟ ଚାମ୍ବର। ସିଟ୍କୁ କାଢ଼ି କେମିତି ସିକ୍ରେଟ ଚାମ୍ବର କରାଯାଇଛି ଦେଖନ୍ତୁ। ଫିଲ୍ମ ଷ୍ଟାଇଲରେ ଏହି ସିକ୍ରେଟ ଚାମ୍ବରରେ 78 ଲକ୍ଷରୁ ଅଧିକ ଟଙ୍କାର ରୂପା ଇଟା, 20 ଲକ୍ଷରୁ ଅଧିକ ଟଙ୍କାର ଅଳଙ୍କାର ଆଉ ବିଡ଼ା ବିଡ଼ା ନୋଟକୁ ଥାକ ମରାଯାଇଥିଲା ଏଇଠି। କାରର ଡ୍ରାଇଭରଙ୍କ କହିବା କଥା, ମାଲିକର ନିର୍ଦ୍ଦେଶ କ୍ରମେ ନିର୍ଦ୍ଧାରିତ ସ୍ଥାନରେ ମାଲ ପହଞ୍ଚାଇବା ଦାୟିତ୍ୱ ତାଙ୍କର। ଗାଡ଼ିରେ କ'ଣ ଥାଏ ତାଙ୍କୁ ଜଣା ନଥାଏ। ଏଭଳି ଅନେକ ଥର ମାଲ ପରିବହନ କରିଥିବା କହିଛନ୍ତି ଡ୍ରାଇଭର ଜଣକ।
ଟିକେଟ୍ ଚାମର ମୁଁ କିଛି ଜାଣିନି, ସେ ବାବୁ ଜାଣିଛି। ମୁଁ ତ ଏବେ ଦୁଇଥର ଆସିଛି, ଆଗ ଗୋଟେ ଥର ଆସିଥିଲି আর ଏବେ ଆସିଛି, ମୁଁ ତ କିଛି ଜାଣିନି।
ତ ଆଗରୁ ବି ଏମିତି ନେଇକି ଯାଅ?
ହଁ, ଆଗରୁ ନେଇ ଯାଇଥିଲି, 50 କିଲୋ ଥିଲା, ଆଗରୁ ନେଇ ଯାଇଥିଲି।
ଏବେ କେତେ କିଲୋ ଅଛି?
ଏବେ 100 କିଲୋ ହବ।
100 କିଲୋ।
ହଁ।
ସେ ଚାନ୍ଦି ସେଥିରେ ଅଛି ନା ଆଉ କିଛି ସୁନା ଅଛି?
ନାଇଁ, ସୁନା ଫୁନା କିଛି ନାହିଁ, ଖାଲି ଚାନ୍ଦି ଅଛି, କିଛି ନାହିଁ।
ତମକୁ ଏଥିପାଇଁ କେତେ ପଇସା ମିଳେ?
ମୋତେ 3000 ଟଙ୍କା ଦେଉଛି।
3000 ଟଙ୍କା।
ପୂର୍ବରୁ ବ୍ରହ୍ମପୁର କଟକ ଲିଙ୍କରେ ଏକାଧିକ ଚୋରା ଚାଲାଣ ମାମଲା ସାମ୍ନାକୁ ଆସିଥିଲା। ଗତ 13 ତାରିଖରେ ଗଞ୍ଜେଇ ଖୋଜୁ ଖୋଜୁ ବ୍ରହ୍ମପୁର ଲାଞ୍ଜିପଲ୍ଲୀରେ କଟକ ଯାଉଥିବା ଜଣେ ବସ୍ ଯାତ୍ରୀଙ୍କଠୁ ମିଳିଥିଲା 33 ଲକ୍ଷ ଟଙ୍କାରୁ ଅଧିକ ନୋଟ୍। ତା ପୂର୍ବରୁ ଅଗଷ୍ଟ 9ରେ ବି ସେହି ଲାଞ୍ଜିପଲ୍ଲୀ ବାଇପାସରେ ଆଉ ଏକ ବସ୍ରୁ ମିଳିଥିଲା 1 କୋଟି 22 ଲକ୍ଷ ଟଙ୍କା। ଆଉ ସେହି ଲିଙ୍କରେ ଜଣେ ଅଳଙ୍କାର ବ୍ୟବସାୟୀଙ୍କ ଠାରୁ ଜବତ କରାଯାଇଥିଲା 23ଟି ସୁନା ବିସ୍କୁଟ। ଆଉ ଆଜି ଗଞ୍ଜାମ ଆସିକାରୁ ଚାଲାଣ ବେଳେ ରୂପା ଇଟା ସହ ଧରାପଡ଼ିଛନ୍ତି ଦୁଇ ଅଭିଯୁକ୍ତ। ପୋଲିସ, ଆୟକର ବିଭାଗ ଓ ଜିଏସ୍ଟି ବିଭାଗ ଆଖିରେ ଧୂଳି ଦେଇ ଏଭଳି କୋଟି କୋଟି ଟଙ୍କାର ଖେଳ କରୁଛନ୍ତି ଅସାଧୁ ବ୍ୟବସାୟୀ। ତେବେ କିଏ ଏହି ଚୋରା ଚାଲାଣର ମାଷ୍ଟରମାଇଣ୍ଡ? କେମିତି ଚଳାଇଛନ୍ତି ଏହି କଳାଧନ୍ଦାର ନେଟୱାର୍କ? ତାର କେବେ ଖୁଲାସା ହେଉଛି ତାକୁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।